ତେଣୁକରି ଯେଉଁମାନେ ପାଣ୍ଡିଆନଙ୍କୁ ନିଜ ନେତା ଭାବେ ମାନେ ସ୍ୱୀକାର କରିବେ ବା ତାଙ୍କର ପତ୍ନୀଙ୍କୁ ନିଜର ନେତ୍ରୀ ଭାବରେ ସ୍ୱୀକାର କରିବେ, ସେଇମାନେ ହିଁ ଦଳରେ ତିଷ୍ଠି ପାରିବେ, ଅନ୍ୟଥା ତିଷ୍ଠି ପାରିବେନି। ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଗୋଟିଏ ମାର୍କାର ନେତା ଅଛନ୍ତି, ସେ ହେଲେ ପାଣ୍ଡିଆନ ମାର୍କା। ବର୍ତ୍ତମାନ ହ୍ୟୁଜ୍ ଫଣ୍ଡ ଉପରେ ଛିଡ଼ା ହେଇଛି। ତାଙ୍କ ପାଖରେ ବହୁତ ଗୁଡ଼ିଏ ବି ଇକୋନୋମିକ୍ ଆସେଟ୍ ଅଛି, ଯେଉଁଗୁଡ଼ାକ ମାନେ ତାଙ୍କୁ ସିଧାସଳଖ କହିବା କିଛି ନେତା ଯେଉଁଗୁଡ଼ାକୁ ନିଜ ଅକ୍ତିଆର ରଖିବା ପାଇଁ ଚେଷ୍ଟା କରୁଛନ୍ତି।
କରିପାରୁଛନ୍ତି।
କାର୍ତ୍ତିକେୟନ ସେତେ ସଫଳ ହେବେ ନାହିଁ, କାରଣ ଯେପର୍ଯ୍ୟନ୍ତ ତାଙ୍କର ନାଁ ପାଣ୍ଡିଆନଙ୍କ ସହିତ ଯୋଡ଼ି ହେଇକି ରହିଛି, ପାଣ୍ଡିଆନଙ୍କର ସେ ପତ୍ନୀ, ପାଣ୍ଡିଆନକୁ ଲୋକ ରିଜେକ୍ଟ କରିଛନ୍ତି। ଦେଖିବା ଯେ ନବୀନ ପଟ୍ଟନାୟକ ଆସନ୍ତାକାଲି ଯେଉଁ ବୈଠକ କରୁଛନ୍ତି, ସେଠି ପରାଜିତ ଯେଉଁ ଏମ୍ଏଲ୍ଏ ଆଉ ଏମ୍ପି ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ସହିତ ବୈଠକ କରିବେ। କାହିଁକି କେଉଁଠି କ'ଣ ଭୁଲ ରହିଲା ସେ ସମ୍ପର୍କରେ ତର୍ଜମା କରିବେ।
ରାଜ୍ୟରେ ବର୍ତ୍ତମାନ ଦୁଇଟି ଜିନିଷକୁ ନେଇକି ଭାରି ଚର୍ଚ୍ଚା। ପ୍ରଥମ ଜିନିଷ କ'ଣ? ସରକାରକୁ 2 ବର୍ଷ ପୁରୁଛି ଅଥବା 24 ମାସର ସରକାର ନିଜର ରିପୋର୍ଟ ଦେଉଛନ୍ତି। ଏବଂ ଦ୍ୱିତୀୟ କଥାଟି କ'ଣ? ବିଜେଡ଼ି ନିଜର ନୂଆ ମଙ୍ଗୁଆଳ ଅଥବା ନୂଆ ଉତ୍ତରାଧିକାରୀ ଚୟନ କରୁଛି। ଏକଥା କାହିଁକି କହୁଛୁ? କାରଣ ଆସନ୍ତାକାଲି ବିରୋଧୀ ଦଳ ନେତା ଯିଏକି ନିଜର ଯେଉଁ ପରାଜିତ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇକି ବୈଠକ କରୁଛନ୍ତି। ତେବେ ୟା ପଛର କାରଣ କ'ଣ ରହିଛି, ରାଜନୈତିକ ଆଲୋଚନା କ'ଣ ରହିଛି? ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ଆଲୋଚନା କରିବା। ସାର୍, ମୁଖ୍ୟ କଥା ହେଉଛି କି ଦୁଇଟି ଜିନିଷ ସାର୍। ଗୋଟିଏ ପଟେ ସରକାର ତାଙ୍କର 24 ମାସର ସଫଳତା ପାଳନ କରୁଛନ୍ତି, ଅନ୍ୟପଟେ ନବୀନ ୟାକୁ କାଉଣ୍ଟର ଦେଉଛନ୍ତି। ଇଏ ରାଜନୈତିକ ପରିସ୍ଥିତି ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତିରେ ପ୍ରତ୍ୟେକ ରାଜନୈତିକ ଦଳ ସବୁବେଳେ ଚାହାନ୍ତି କିଛି ନା କିଛି ଗୋଟେ ନ୍ୟୁଜ୍ରେ ରହିବା ପାଇଁ। ଆସନ୍ତାକାଲି ଯେତେବେଳେ ଆମେ କହିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ ପାଳିର, ଏଇଟା ଆମେ କହିପାରିବା ତାଙ୍କର 2 ବର୍ଷ ପୂରଣ କରୁଛନ୍ତି, ତ ଏଠି ନିଶ୍ଚିତ ଭାବରେ ତାକୁ ଭାରତ ସରକାର, ଓଡ଼ିଶା ସରକାର ତାକୁ ଗୋଟେ ବଡ଼ ଇଭେଣ୍ଟ ହିସାବରେ ତାକୁ କ'ଣ କରୁଛନ୍ତି, ଶୋକେସ୍ କରୁଛନ୍ତି, କରିବା ବି ସ୍ୱାଭାବିକ। ତ ସେଇ ସମୟରେ ଆମେ କହିପାରିବା ଆଉ କି 2 ଦିନ ପରେ, ତାର 2 ଦିନ ପରେ ଏଠି ମୋହନ ମାଝୀ ସରକାର 2 ବର୍ଷ ପୂରଣ କରିବେ ଶାସନରେ। ତ ଯେତେବେଳେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର ସଫଳତାର କାହାଣୀ କହିକିରି ଏଠି ଜନମାନସକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସେମାନେ ସଫଳତାର ସହିତ ଜନସେବା ପ୍ରଦାନ କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ନବୀନ ପଟ୍ଟନାୟକ ଏଭଳି ଗୋଟେ ଉଦ୍ୟମ କରିଛନ୍ତି। ଏବଂ ଜଣେ ଗୋଟେ ରାଜନୈତିକ ଦଳ ହିସାବରେ ତାଙ୍କର କରିବାର ବି ଅଧିକାର ରହିଛି ଏବଂ ସେ ଏଇଟା କରିବାରେ ତାଙ୍କର କୌଣସି ଆମେ କହିପାରିବା ଅସ୍ୱାଭାବିକତା ନାହିଁ। ତ ବର୍ତ୍ତମାନ ଦେଖିବା ଯେ ନବୀନ ପଟ୍ଟନାୟକ ଆସନ୍ତାକାଲି ଯେଉଁ ବୈଠକ କରୁଛନ୍ତି, ସେଠି ପରାଜିତ ଯେଉଁ ଏମ୍ଏଲ୍ଏ ଆଉ ଏମ୍ପି ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ସହିତ ବୈଠକ କରିବେ। କାହିଁକି କେଉଁଠି କ'ଣ ଭୁଲ ରହିଲା ସେ ସମ୍ପର୍କରେ ତର୍ଜମା କରିବେ ଏବଂ ଆଗାମୀ ଦିନରେ ସେ ଭୁଲ କିଭଳି ନ ହେଉ ସେ ନେଇକରି କିଛିଟା ନିଷ୍ପତ୍ତି ନେଇପାରନ୍ତି।
ଯେ ୟା ଭିତରେ ସାର୍ ମୁଖ୍ୟ କଥା ହେଉଛି ଯେଉଁ ଦୁଇଟି ନାଁ ଚର୍ଚ୍ଚା ହେଉଛି, ଗୋଟେ ପାଣ୍ଡିଆନ ମାର୍କା ନେତା, ଗୋଟେ ଅଣ ପାଣ୍ଡିଆନ ମାର୍କା ନେତା, ଏବଂ ୟା ଭିତରେ ସୁଜାତାଙ୍କ ନାଁ ଭାରି ଚର୍ଚ୍ଚା ହେଉଛି। ନବୀନ ଦିଲ୍ଲୀରୁ ଫେରିଲା ପରେ କୁହାଯାଉଛି ନବୀନ କୁଆଡ଼େ ନିଜର ଉତ୍ତରାଧିକାରୀ ଭାବେ ସୁଜାତାଙ୍କୁ ପ୍ରୋଜେକ୍ଟ କରିବେ, ତେଣୁ ଇଏ ବୈଠକ ଡକାଯାଇଛି। ୟାକୁ
ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଗୋଟିଏ ମାର୍କାର ନେତା ଅଛନ୍ତି, ସେ ହେଲେ ପାଣ୍ଡିଆନ ମାର୍କା। ଯେଉଁମାନେ ସେ ପାଣ୍ଡିଆନ ମାର୍କା ମାନେ ପାଣ୍ଡିଆନ ମାର୍କାରେ ବିଶ୍ୱାସ କରିବେ, ସେମାନେ ବିଜୁ ଜନତା ଦଳରେ ରହିବେ, ନହେଲେ ଅଟୋମେଟିକ୍ ସେମାନେ ଆଉଟ୍ ହୋଇଯିବେ ବା ପାଟି ଫିଟେଇଲେ ସେମାନଙ୍କୁ ଆଉଟ୍ କରିଦିଆଯିବ। ଏ ବାର୍ତ୍ତା ନବୀନ ପୁରା ଲାଉଡ୍ ଆଣ୍ଡ କ୍ଲିଅର ଭାବରେ ବାରମ୍ବାର ଦେଇଛନ୍ତି। ଯେଉଁ କିଛି ନେତାମାନେ ଏଟାକୁ ବୁଝିପାରୁନାହାନ୍ତି, ବାଡ଼େଇ କଚାଡ଼ି ହେଉଛନ୍ତି ବିଜୁ ଜନତା ଦଳ ଭିତରେ, ଯଦି ସେମାନେ ନ୍ୟୁ ଯେଉଁ ନର୍ମାଲକୁ ବିଶ୍ୱାସ ନ କରନ୍ତି ବା ଏ ହାର୍ଡ଼ ରିଆଲିଟିକୁ ସେମାନେ ବିଶ୍ୱାସକୁ ନ ନିଅନ୍ତି, ଆସନ୍ତାକାଲି ଆପଣା ଛାଏଁ ସେମାନେ ବିଜୁ ଜନତା ଦଳର ଅଦରକାରୀ ହେଇଯିବେ, ଅଖୋଜା ଅଲୋଡ଼ା ହେଇଯିବେ। ତ ବର୍ତ୍ତମାନ ବହୁତ ଦିନ, ବର୍ତ୍ତମାନ କହିବା ଯେ ଅନେକ ଦିନ ପୂର୍ବରୁ ବିଜୁ ଜନତା ଦଳ ରୂପାନ୍ତକରଣ ହୋଇସାରିଛି ଏବଂ ସେ ରୂପାନ୍ତକରଣରେ ଆପଣଙ୍କର ସିଧାସଳଖ ଯଦି କହିବା, ସେ ରୂପାନ୍ତକରଣରେ ଆପଣଙ୍କର ପାଣ୍ଡିଆନ ନେତାର ମାର୍କା ନେତାମାନେ ହିଁ ଆଗରେ ଅଛନ୍ତି। ତେଣୁକରି ଯେଉଁମାନେ ପାଣ୍ଡିଆନଙ୍କୁ ନିଜ ନେତା ଭାବେ ମାନେ ସ୍ୱୀକାର କରିବେ ବା ତାଙ୍କର ପତ୍ନୀଙ୍କୁ ନିଜର ନେତ୍ରୀ ଭାବରେ ସ୍ୱୀକାର କରିବେ, ସେଇମାନେ ହିଁ ଦଳରେ ତିଷ୍ଠି ପାରିବେ, ଅନ୍ୟଥା ତିଷ୍ଠି ପାରିବେନି। ନବୀନ ଗୋଟିଏ ବାର୍ତ୍ତା ସିଧାସଳଖ ଦେଇଛନ୍ତି, ଯେତେବେଳେ ସିଏ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କରିଛନ୍ତି, ତା ଦେହରେ ପାଣ୍ଡିଆନଙ୍କୁ ମୁଖ୍ୟ କରିକିରି ସେ ବାର୍ତ୍ତା ଦେଇ ଦେଇଛନ୍ତି, ମାନେ ଆପଣଙ୍କର ଲିଗାଲି ହେଉ ବା ଆପଣଙ୍କର ଆନୁଷ୍ଠାନିକ ଭାବରେ ବା ଅଣଆନୁଷ୍ଠାନିକ ଭାବରେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ, ଏ ମେସେଜଟାକୁ ସେ ଦେଇସାରିଛନ୍ତି। ସେ ମେସେଜଟାକୁ ଯେଉଁମାନେ ନ ପଢ଼ି ପାରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଜ୍ଞ ବା ମୂର୍ଖ ବୋଲି କହିଲେ ଭୁଲ ହେବ ନାହିଁ। ତେଣୁକରି ଯେଉଁମାନେ ରହିବେ, ପାଣ୍ଡିଆନଙ୍କର ଯଦି ସ୍ତୁତିଗାନ କରିପାରିବେ, ତାଙ୍କର ସ୍ତାବକ ହେଇପାରିବେ, ସେଇମାନେ ରହିବେ। ଆଉ ପାଣ୍ଡିଆନ ଭଲ ଭାବରେ ଜାଣିଛନ୍ତି, ଯେହେତୁ ସିଏ ଅଣ ଓଡ଼ିଆ, ସିଏ ଲୋକଙ୍କର ଗ୍ରହଣୀୟ ହେବେ ନାହିଁ। ତାଙ୍କର ପତ୍ନୀଙ୍କ ମାଧ୍ୟମରେ ଯାହା ଶୁଣାଯାଉଛି, ଯାହା ତାଙ୍କ ଦଳର ନେତାମାନେ କହୁଛନ୍ତି, ତାଙ୍କ ପତ୍ନୀଙ୍କ ମାଧ୍ୟମରେ ବିଜୁ ଜନତା ଦଳକୁ ନିଜ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ଏଇଥିପାଇଁ ରଖିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ବର୍ତ୍ତମାନ ହ୍ୟୁଜ୍ ଫଣ୍ଡ ଉପରେ ଛିଡ଼ା ହେଇଛି। ତାଙ୍କ ପାଖରେ ବହୁତ ଗୁଡ଼ିଏ ବି ଇକୋନୋମିକ୍ ଆସେଟ୍ ଅଛି, ଯେଉଁଗୁଡ଼ାକ ମାନେ ତାଙ୍କୁ ସିଧାସଳଖ କହିବା କିଛି ନେତା ଯେଉଁଗୁଡ଼ାକୁ ନିଜ ଅକ୍ତିଆର ରଖିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ସାର୍, ମୁଖ୍ୟ କଥା ହେଉଛି ଅନେକ ଆଇଏଏସ୍ ମାନେ ଭିଆର୍ଏସ୍ ନେଇଛନ୍ତି, ତାପରେ ରାଜନୀତି କରିଛନ୍ତି, ଅନେକ ସଫଳ ହୋଇଛନ୍ତି, ଅନେକ ସଫଳ ମଧ୍ୟ ହେଇନାହାନ୍ତି। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରରେ ସାର୍ ଆପଣଙ୍କୁ କ'ଣ ଲାଗୁଛି, ମାନେ ଆପଣ କ'ଣ ଅନୁମାନ କରିପାରୁଛନ୍ତି?
କାର୍ତ୍ତିକେୟନ ସେତେ ସଫଳ ହେବେ ନାହିଁ, କାରଣ ଯେପର୍ଯ୍ୟନ୍ତ ତାଙ୍କର ନାଁ ପାଣ୍ଡିଆନଙ୍କ ସହିତ ଯୋଡ଼ି ହେଇକି ରହିଛି, ପାଣ୍ଡିଆନଙ୍କର ସେ ପତ୍ନୀ, ପାଣ୍ଡିଆନକୁ ଲୋକ ରିଜେକ୍ଟ କରିଛନ୍ତି। ପାଣ୍ଡିଆନକୁ ପୁଣି ଥରେ ଯେଉଁ ଓଡ଼ିଶାବାସୀ ଭୁଲ କରିବେ, ନିଜର ସ୍ୱାଭିମାନ ସହିତ କମ୍ପ୍ରମାଇଜ୍ କରିବେ, ନିଜର ମାନେ କହିପାରିବା ଓଡ଼ିଆତ୍ୱ ସହିତ କମ୍ପ୍ରମାଇଜ୍ କରିବେ, ନିଜର ଅସ୍ମିତା ସହିତ କମ୍ପ୍ରମାଇଜ୍ କରିକି ପାଣ୍ଡିଆନକୁ କ୍ଷମତା ଆଣିବେ, ଏଇଟା ସେତିକି ସମ୍ଭବ ଲାଗୁନାହିଁ।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦିଶିବ ସାର୍ ତା ଭିତରେ?
ନା, ସେମିତି କିଛି ଆଣ୍ଟି ଇନକମ୍ବେନ୍ସି ଆଉ କିଏ ନେଇପାରେ, କିନ୍ତୁ ପାଣ୍ଡିଆନ ନେତୃତ୍ୱ ନେଇକରି ବିଜୁ ଜନତା ଦଳ ଆଣ୍ଟି ଇନକମ୍ବେନ୍ସିର ଫାଇଦା ନେବେ, ଏଇଟା ଭାବିବା ଭୁଲ।
ତେବେ ଆପଣଙ୍କୁ ଲାଗୁଛି ତେବେ ସୁଜାତା ସଫଳ ହେଇପାରିବେନି ଏହା ଭାବୁଛନ୍ତି?
ଆଂଶିକ ସଫଳ ହେଇପାରନ୍ତି, କିଛି ସିଟ୍ ଜିତି ପାରନ୍ତି, କିନ୍ତୁ କ୍ଷମତାକୁ ଆସିବା ସମ୍ଭାବନା ବହୁତ କ୍ଷୀଣ।
ତେବେ ଇଏ ତ ଗୋଟିଏ ଜିନିଷ ରହିଲା, ଅନ୍ୟପଟେ ସରକାର 2 ବର୍ଷ ପୂର୍ତ୍ତି ପାଳୁଛନ୍ତି, ତ ଇଏ ଯେଉଁ ପ୍ରୋଗ୍ରାମଟି ବର୍ତ୍ତମାନ ଆସନ୍ତାକାଲି କରାଯାଉଛି, ଆଉ 2 ଦିନ ପରେ ତାପରେ ପୁଣି ସରକାରଙ୍କ 2 ବର୍ଷ ପ୍ରୋଗ୍ରାମ କରାଯିବ, ସାର୍ କିଛି ଫାଇଦା, ମାନେ କିଛି ତାକୁ କାଉଣ୍ଟର ଦେଲା ଭଳି ଲାଗିବ ନା ଇଏ ବି ଫସର ଫାଟିଯିବ ନବୀନଙ୍କର ଏଇ ଯେଉଁ ଇଏ ରହିଛି?
ନା, ଦେଖନ୍ତୁ, ଏଥିରେ ସେମିତି କିଛି ବଡ଼ ଧରଣର ଇଏ ହେବା ନାହିଁ। ସରକାର ତାଙ୍କ କାହାଣୀ କହିବେ, ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ତାଙ୍କ ଢଙ୍ଗରେ ସେମାନେ ଦଳଙ୍କୁ ବାର୍ତ୍ତା ଦେବାକୁ ଚେଷ୍ଟା କରିବେ। ତାର ଆ ଭିତରେ କିଛି ସମ୍ପର୍କ ନାହିଁ, କାରଣ ନବୀନ ବର୍ତ୍ତମାନ ଯେପର୍ଯ୍ୟନ୍ତ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେ ସେ କଂଗ୍ରେସ ନେଇକରି ତାଙ୍କର ଆଭିମୁଖ୍ୟ କ'ଣ ଅଛି, ଓଡ଼ିଶା ନେଇକରି ତାଙ୍କର ଆଭିମୁଖ୍ୟ କ'ଣ ଅଛି, ଆସନ୍ତା ଦିନରେ ଓଡ଼ିଶାକୁ ସେ କିଭଳି ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି, ସେ ପର୍ଯ୍ୟନ୍ତ କିଛି ସେମିତି ବଡ଼ ଧରଣର ପରିବର୍ତ୍ତନ ହେଇପାରିବ ନାହିଁ କି ବିଜୁ ଜନତା ଦଳ ହଠାତ୍ କିନା ଆମେ କହିପାରିବା ଗୋଟେ ସକାରାତ୍ମକ ପରିବର୍ତ୍ତନ ଆସିବ, ସେ ସମ୍ଭାବନା ବି କ୍ଷୀଣ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଆପଣମାନେ ଶୁଣୁଥିଲେ, ଆମେ ଏନେ ମଧ୍ୟ ଆଲୋଚନା କରିଥିଲେ କି ଇଏ ଯେଉଁ ଆସନ୍ତାକାଲି ବୈଠକ ଡକାଯାଇଛି, ସେ ବୈଠକର ବିଶେଷ କିଛି ବିଜେପି ପ୍ରୋଗ୍ରାମରେ ପ୍ରଭାବ ନ ପଡ଼ିପାରେ, କିନ୍ତୁ ଯଦି ସୁଜାତା ଆସୁଛନ୍ତି ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ, ତେବେ ଆଗାମୀ ଦିନରେ ହୁଏତ ସେ ଆଂଶିକ ସଫଳ ହୋଇପାରନ୍ତି। କିନ୍ତୁ ଯେଉଁ ପୂର୍ବରୁ ନେତ୍ରୀ ଅଥବା ନେତାମାନେ ଚାକିରି ଛାଡ଼ି ଆସି ରାଜନୀତି କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ, ତା ନେଇ ମଧ୍ୟ ଅତ୍ୟଧିକ ସଫଳ ହେବା ନେଇ କୌଣସି ଏଭଳି ଭାବେ କିଛି ଆକଳନ କରିହେଉ ନାହିଁ। କିନ୍ତୁ ଯେଉଁ କଥା କୁହାଯାଉଥିଲା, ଇଏ ସୁଜାତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ନବୀନ ଏଭଳି ଭାବେ ଗୋଟେ ବୈଠକ ଡାକୁଥିବା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସୋମନାଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.